ଲୋକସଭାରେ ଆଗତ ହେଲା ଏଥିକ୍ସ କମିଟି ରିପୋର୍ଟ। ରିପୋର୍ଟ ଆଗତ ହେବା ମାତ୍ରେ ଟିଏମସି ସାଂସଦ ନାରାବାଜି କରିଥିଲେ। ଗୃହକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ରିପୋର୍ଟ ଲିକ୍ ହୋଇଥିବା ଅଭିଯୋଗ କରି ଟିଏମସି ସାଂସଦ ହଙ୍ଗାମା କରିଥିଲେ। ଅପରାହ୍ନ 2ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେଲେ ଏହା ଉପରେ ବିତର୍କ ହୋଇପାରେ। ଲାଞ୍ଚ ନେଇ ପ୍ରଶ୍ନ ପଚାରିବା ମାମଲାରେ ମହୁଆ ମୈତ୍ରଙ୍କ ବିରୋଧରେ ତଦନ୍ତ କରିଥିଲା ଲୋକସଭା ଏଥିକ୍ସ କମିଟି। ଏଥିକ୍ସ କମିଟି ଏହି ତଦନ୍ତ ରିପୋର୍ଟ ଉପସ୍ଥାପନ କରିଛି। ଗୃହରୁ ବହିଷ୍କାର ପାଇଁ ମହୁଆଙ୍କ ବିରୋଧରେ ଲୋକସଭାରେ ମୋସନ ଆସିପାରେ। ମହୁଆ କହିଛନ୍ତି, ସେମାନେ ବସ୍ତ୍ରହରଣ କରିଥିଲେ, ଏବେ ଲୋକେ ମହାଭାରତ ଦେଖିବେ। ଅନ୍ୟପଟେ ସମସ୍ତ ସାଂସଦ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି ବିଜେପି। ଲାଞ୍ଚ ନେଇ ସଂସଦରେ ଆଦାନୀଙ୍କୁ ଟାର୍ଗେଟ କରିଥିଲେ ମହୁଆ ମୈତ୍ର।
लवली, देखेंगे देखेंगे। माँ दुर्गा आ गई है, अब देखेंगे।
मैम, लिस्टेड है मैटर, आज क्या कहना चाहेंगी मैम?
क्या लग रहा है, क्या लग रहा है आपको?
तैयारी से आई हुई है।
क्यों नहीं?
खुशी लग रही है कि एकदम स्ट्रिक्ट एक्शन होगा।
हमारे बंगाली में एक पोएम है काजी नजरुल का, অসত্যের কাছে কভু নত নাহি করো শির, ভয় কাঁপে কাপুরুষ লড়ে যায় বীর। सो जब नाश मनुष्य पर छाता है, पहले विवेक मर जाता है। तो ये जो इन लोग वस्त्रहरण शुरू किए ना, अब महाभारत का रण देखिएगा।
ଅଧିକ ଆଲୋଚନା କରିବା। ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ମାମଲା ରହିଛି, ଲାଞ୍ଚ ନେଇ ପ୍ରଶ୍ନ ପଚାରିବା ମାମଲା, ଏଥିରେ ଏଥିକ୍ସ କମିଟି ତଦନ୍ତ କରିଥିଲା ଏବଂ ଏଥିକ୍ସ କମିଟି ରିପୋର୍ଟ ଆଗତ ହୋଇଛି। ଇଏ କ'ଣ ପରବର୍ତ୍ତୀ ରହିପାରେ ପ୍ରୋସେସ୍? କାରଣ ଯାହା କୁହାଯାଉଛି ଯେ ବହିଷ୍କାର ପ୍ରସ୍ତାବ ଆସିବ, ବହିଷ୍କାର ପାଇଁ ଲୋକସଭାରେ ପ୍ରସ୍ତାବ ଆସିବ ମହୁଆ ମୈତ୍ରଙ୍କୁ। ପ୍ରଫେସର ବେହେରା।
ନାଇଁ, ନିୟମ ତ କମିଟି ରେକମେଣ୍ଡ କରିଛି, ବହିଷ୍କାର ପ୍ରସ୍ତାବ ଆସିବ ଆଶା କରାହଉଛି। କିନ୍ତୁ ମହୁଆ ମୈତ୍ରଙ୍କ ଦୃଷ୍ଟିକୋଣରୁ ଯଦି ଦେଖିବା, ଏଇଟା ଗୋଟେ ଏକ୍ସଟ୍ରିମ ଷ୍ଟେପ ବୋଲି ଯୋଉଟା ତୃଣମୂଳ କଂଗ୍ରେସ କହିଛି, ଅତି ଚରମ ପଦକ୍ଷେପ ହବ, ତାଙ୍କୁ ସୁଯୋଗ ଦେବାର ଥିଲା। ତେଣୁ ଇଏ ଗୋଟାଏ ମତ। ତେଣୁ ଦିଟାଙ୍କ ଭିତରେ ସନ୍ତୁଳନ ଯଦି ଦେଖାଯିବ, ଯେହେତୁ ଜଣେ ମହିଳା ସାଂସଦ ଏବଂ ଅଭିଯୋଗ ତ ଗୁରୁତର ହେଇଛି ଏବଂ ତାକୁ କମିଟି ବସିକି ଯୋଉ କଥା ନିଷ୍ପତ୍ତି ନେବେ ଏବଂ ଆଶା କରାହଉଛି ବହିଷ୍କାର ପ୍ରସ୍ତାବ ଆସିବ ବୋଲିକି, କିନ୍ତୁ ଏଇଟା ଗୋଟେ ଚରମ ପଦକ୍ଷେପ ହବ। ଯଦି ତାଙ୍କୁ ସୁଯୋଗ ଦିଆହନ୍ତା କରେକ୍ସନ ପାଇଁ, ଏଇଟା ବେଶୀ ଉତ୍କୃଷ୍ଟ ବିକଳ୍ପ ହବ ବୋଲିକି ଆମେ କହିପାରିବା। କିନ୍ତୁ ଯଦି ସାମ୍ବିଧାନିକ ପୋଜିସନ ଦେଖିବା, ତାହେଲେ ସଂସଦର ନିୟମ ଅନୁସାରେ ଏବଂ ସଂସଦର ଯୋଉ ରୁଲ୍ସ ଅଫ ପ୍ରୋସିଡିଓର ଇଏ ଅନୁସାରେ କମିଟି ରେକମେଣ୍ଡେସନ ଗ୍ରହଣ କରିବେ ବାଚସ୍ପତି।
ତ ରୁଲ୍ସ ଅଫ ପ୍ରୋସିଜିଓର କ'ଣ ରହିଛି, କ'ଣ ନିୟମ ରହିଛି ଏ ଦିଗରେ, ପ୍ରଫେସର ବେହେରା?
ନାଇଁ, କମିଟିରେ ତାଙ୍କୁ ସୁଯୋଗ ଦିଆଗଲା, ଆଉ ଥରେ ସୁଯୋଗ ଦେବା ପାଇଁ ସେ ନିବେଦନ କରିଥିଲେ ତାଙ୍କ ପକ୍ଷ ରଖିବା ପାଇଁ। କିନ୍ତୁ ଯେହେତୁ ସହମତି ହେଇନାହିଁ, କମିଟିର ଅନ୍ୟ ମେମ୍ବର ମାନେ ପଳେଇ ଆସିଛନ୍ତି ଉଠିକି, ଯୋଉମାନେ ମୁଖ୍ୟତଃ ଅଣ ବିଜେପି ଦଳର, ବିରୋଧୀ ଦଳର, ତେଣୁ ସହମତି ଭିତରେ ସେ ନିଷ୍ପତ୍ତିଟି ହେଇନି। ତ ଯେହେତୁ ସହମତି ଭିତରେ ନିଷ୍ପତ୍ତି ହେଇନି, ତାଙ୍କୁ ଆଉ ଥରେ ସୁଯୋଗ ମିଳିବା ଦରକାର। କିନ୍ତୁ ନିୟମ ଅନୁସାରେ, ପାର୍ଲାମେଣ୍ଟ ଲୋକସଭାର ଯୋଉ ପ୍ରୋସିଡିଓର ଅନୁସାରେ, ଶୃଙ୍ଖଳା କମିଟି ଅନୁସାରେ, ଏଥିରେ ଯଦି ଶୃଙ୍ଖଳା କମିଟି ରେକମେଣ୍ଡ କରୁଛି ସଂଖ୍ୟାଧିକ ମତରେ, ସେଇଟା ନିଷ୍ପତ୍ତି ଏବଂ ସେ ନିୟମ ଅନୁସାରେ ତାଙ୍କୁ ବହିଷ୍କାର କଲେ ଆଇନଗତ ବାଧା ବହିଷ୍କାର ପାଇଁ କିଛି ନାହିଁ।
ତ ଯଦି ମହୁଆ ମୈତ୍ରଙ୍କୁ ମୋସନ ଆସୁଛି ବହିଷ୍କାର ପାଇଁ, କିଛି ଆଇନଗତ ବାଧା ନାହିଁ ଏ ଦିଗରେ ଆଗକୁ, ପ୍ରଫେସର ବେହେରା?
ନାଇଁ, ଆଇନଗତ ବାଧା ନାହିଁ। କିନ୍ତୁ ଯେହେତୁ ଏଇଟା ଗୋଟେ ଗୁରୁତର ପଦକ୍ଷେପ, ଏଇଟା ସଂଖ୍ୟାଧିକ ନିଷ୍ପତ୍ତି ଅନୁସାରେ କମିଟିରେ ହେଇଛି। ସବୁ କମିଟି ମେମ୍ବର ଏଥିରେ ନିଷ୍ପତ୍ତି ନେଇନାହାନ୍ତି ସହମତି ଭିତରେ ବା କନସେନସସ୍ ବା ୟୁନାନିମସ୍ ସର୍ବସମ୍ମତି ନିଷ୍ପତ୍ତି ଏଇଟା ହେଇନି, ଅନ୍ୟମାନେ ତ ବିରୋଧ କରୁଛନ୍ତି। ଏଇଟା ହେଇଛି ସମସ୍ୟା, ଯୋଉଟା ହବା ଉଚିତ ନୁହେଁ। ଏଇଟା ପାର୍ଲାମେଣ୍ଟ ଇତିହାସରେ ଏକ ବ୍ୟାଡ ପ୍ରେସିଡେଣ୍ଟ ତିଆରି କରିପାରେ। ଜଣେ ମହିଳା ସଭା, ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ହେଲା, ସେଥିରେ ଅନ୍ତତଃ ସମସ୍ତେ ରାଜି ହବାର ହେଇଥିଲେ ଏଟା ଭଲ ପରମ୍ପରା ସୃଷ୍ଟି କରିପାରିଥାନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।